ସବୁଠୁ ବଡ଼ କଥା, ଶ୍ରୀମନ୍ଦିର ପ୍ରକଳ୍ପ କଣ ଖରାପ ଥିଲା କି? ଗୋଟେ ଇସ୍ୟୁ ଯୋଉ କି 100 ମିଟର ପରିଧିରେ କନଷ୍ଟ୍ରକ୍ସନ କରିବା ଯୋଉ ଇଲିଗାଲ ଥିଲା, ତାକୁ ଜଣାଇବା, ଲୋକଲୋଚନକୁ ଆଣିବା, ଇଏ କଣ ଭୁଲ କି?
ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଆପଣମାନେ ଜାଣିଛନ୍ତି ଯେ ସାରା ଓଡ଼ିଶାରେ ଯୋଉ ବଡ଼ ଖବର ଯେଉଁଭଳି ଭାବେ କାର୍ଯ୍ୟ କରୁଛି, ଆମେ ନିଶ୍ଚିନ୍ତ ଭାବେ ତାଙ୍କୁ ସ୍ୱାଗତ କରୁଛୁ ରାଜ୍ୟ ମିଡ଼ିଆର ଜଣେ ଆବାହକ ହିସାବରେ। ଯେ କ'ଣ ନା ବଡ଼ ଖବର ଗୋଟିଏ ମାତ୍ର ଗଣମାଧ୍ୟମ ସଂସ୍ଥା ଓଡ଼ିଶାରେ, ଯିଏ ନିରପେକ୍ଷ ଭାବରେ ସତ ଖବରକୁ ଲୋକଲୋଚନକୁ ଆଣିଛି ଏବଂ ଲୋକଙ୍କ ଚ୍ୟାନେଲ ହୋଇପାରିଛି ଏବଂ ଦିନକୁ ଦିନେ ଲୋକଙ୍କର ଆସ୍ଥା ଜିତୁଛି ଏବଂ ପ୍ରିୟ ଭାଜନ ହେଇପାରୁଛି। କିନ୍ତୁ ଆଉ ଯେତେ ଗଣମାଧ୍ୟମ ରହିଛି ଓଡ଼ିଶାରେ, ଚତୁର୍ଥ ସ୍ତମ୍ଭ କହୁଛନ୍ତି, ବଡ଼ ପଣ୍ଡାମାନେ ରହିଛନ୍ତି ଏବଂ ବଡ଼ ଗଣମାଧ୍ୟମ ରହିଛନ୍ତି, ଯୋଉମାନେ ସାଟେଲାଇଟ ହୁଅନ୍ତୁ, ପ୍ରିଣ୍ଟ ମିଡିଆ, ଆଜି କାହାନ୍ତି? ଆଜି ଜଣେ ଗଣମାଧ୍ୟମର ଏଡିଟରଙ୍କୁ ଆଜି ଗିରଫ କରାଯାଇଛି ଏବଂ ଯେଉଁଭଳି ଭାବେ ଇକୋନୋମିକ ଅଫେନ୍ସ ୱିଙ୍ଗ ଯେଉଁଭଳି ଭାବେ ତାଙ୍କୁ ଗିରଫ କଲା, ତାଙ୍କ ଘରେ ରେଡ୍ କଲା, ଅଫିସ ରେଡ୍ କଲା ଏବଂ ରାତି ଅଧିଆ ଓଡଗାଁରୁ ତାଙ୍କୁ ଗିରଫ କରାଗଲା, ତାହା ନିଶ୍ଚିନ୍ତ ଭାବରେ ନିନ୍ଦନୀୟ। ମୁଁ ଭାବୁଛି ବୋଧହୁଏ ରଥଯାତ୍ରାରେ କାଳେ ଦୋଷ ତ୍ରୁଟି ରହିଯିବ, କାଳେ ବିଭ୍ରାଟ ରହିଯିବ, ବଡ଼ ଖବର କାଳେ ବଡ଼ ଖବର କରିବ, ସେଥିପାଇଁ ରଥଯାତ୍ରାରେ ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ ବୋଧହୁଏ ରାଜ୍ୟ ସରକାର ଇଏ ରଥଯାତ୍ରା ପୂର୍ବରୁ ଗିରଫ କରିନେଲେ ଏବଂ ବାହୁଡା ସରିଲା ପରେ ତାଙ୍କୁ ମୁକୁଳିବେ ବା ଯୋଉ କୋର୍ଟ ଯୋଉଭଳି ଭାବେ ରାୟ ଦିଆହେଇଛି, ମତେ କାହିଁକି ଲାଗୁଛି ଯୋଉ ରଥଯାତ୍ରାରେ ରହିଛି ଦୋଷ ତ୍ରୁଟି, ଆଜି ଆପଣ ଶୁଣୁଥିବେ ଯେ ଶ୍ରୀମନ୍ଦିରରେ ମଧ୍ୟ ଚୁଲି ଭଙ୍ଗାଗଲାଣି। ନିଶ୍ଚିନ୍ତ ଭାବେ ମୁଁ ଭାବୁଛି ଯେ ରାଜ୍ୟ ସରକାର ଜାଣିଶୁଣି ରଥଯାତ୍ରାର ଯୋଉ ଦୋଷ ତ୍ରୁଟି ରହିଛି ତାକୁ ଲୁଚେଇବା ପାଇଁ ଏଭଳି ଷଡଯନ୍ତ୍ର ରଚିଛନ୍ତି ଏବଂ ଯୋଉ ଗଣମାଧ୍ୟମକୁ କଣ୍ଠରୋଧ କରିବାକୁ ଚାହୁଁଛନ୍ତି, ଆମେ ଏହାକୁ କଦାପି କରିବାକୁ ଦେବୁ ନାହିଁ। ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦଉଛୁ ଯେ ଆମେ ଓଏମ୍ ମିଡିଆ ସଂଘ ହିସାବରେ ରାଜ୍ୟରେ ଯେତେ ଓଏମ୍ ମିଡିଆ କାର୍ଯ୍ୟ ରହୁଛୁ, ଆମେ ଅର୍ଧେନ୍ଦୁ ଦାସଙ୍କ ସହିତ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ତାଙ୍କ ସହିତ ରହିଛୁ। ଯେ ଏ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ମାମଲା ପ୍ରତ୍ୟାହାର କରନ୍ତୁ ଏବଂ ଅର୍ଧେନ୍ଦୁ ଦାସଙ୍କୁ ଜେଲରୁ ମୁକୁଳାନ୍ତୁ ଏବଂ ନିରପେକ୍ଷ ତଦନ୍ତ କରନ୍ତୁ। ଯଦି ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନହନ୍ତି, ଏବେ ପଲ୍ଲୀରୁ ଦିଲ୍ଲୀ ଗାଁ ଗଣ୍ଡାରେ ରାଜ୍ୟ ମିଡିଆ ସଂଘ ରାଜ୍ୟ ସରକାରଙ୍କର ମୁଖା ଖୋଲିବ।